ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ଓଲିଉଡ୍ ଗୀତିକାର, ସଙ୍ଗୀତକାର ଡକ୍ଟର ରଜନୀରଞ୍ଜନଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ବିଶ୍ୱଭାଷା ସମ୍ମିଳନୀ ଏମ୍ବିସି ଟିଭି ପ୍ରାୟୋଜିତ କାର୍ଯ୍ୟକ୍ରମରେ ଆଜି ଆମେ ଭେଟିବା ଓଡ଼ିଶାର ଜଣେ ସୁନାମଧନ୍ୟ ଗୀତିକାର, ସଂଳାପ ଲେଖକ, ଓଡ଼ିଆ ସିନେମାର ଏବଂ ଦେବରାଇ କଲେଜର ଅଧ୍ୟକ୍ଷ ଡକ୍ଟର ରଜନୀରଞ୍ଜନ, ଘରେ ଘରେ ସୁପରିଚିତ। ଆମେ ଏମ୍ବିସି ପକ୍ଷରୁ ସ୍ୱାଗତ କରୁଛୁ ସାର୍ଙ୍କୁ ଏବଂ ଆମେ ତାଙ୍କୁ ପଚାରି ବୁଝିବା ସାରଳା ସାହିତ୍ୟକୁ ଗୀତିକାର ଭାବେ କିପରି ଦେଖନ୍ତି।
ଜୟ ଜଗନ୍ନାଥ, ନମସ୍କାର। ଜଣେ ଲେଖକ ହିସାବରେ ପ୍ରଥମେ ମା ଶାରଳାଙ୍କୁ ମୁଁ ପ୍ରଣାମ ଜଣାଇବି, କାରଣ ମା ଶାରଳା ହେଉଛନ୍ତି ବାଗ୍ଦେବୀ। ତାଙ୍କର ଆଶୀର୍ବାଦରୁ ସାରଳା ଦାସ ଏତେ ବିରାଟ ଗ୍ରନ୍ଥ ରଚନା କରିପାରିଥିଲେ। ଜଣେ ଲେଖକ ହିସାବରେ ସାରଳା ଦାସ ହେଲେ ପ୍ରାତସ୍ମରଣୀୟ, କାରଣ ସେ ହିଁ ପ୍ରଥମ କରି 1500 ଶତାବ୍ଦୀରେ ଓଡ଼ିଆ ଭାଷାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲେ। ଓଡ଼ିଆ ଲୋକକଥିତ ଭାଷାରେ ଗୋଟେ ବିରାଟ କାବ୍ୟସୌଧ ନିର୍ମାଣ କଲେ। ଆଉ ତାଙ୍କୁ ତ ସ୍ମରଣଯୋଗ୍ୟ ସବୁ ଲେଖକଙ୍କର, ସବୁ କବିଙ୍କର, କାରଣ ସେ କେବଳ ଯେ ମହାଭାରତର ସେ ଅନୁବାଦ କରିନାହାନ୍ତି, ସେ ମହାଭାରତର ଅନୁବାଦ କରି ତାଙ୍କର ସମ୍ପୂର୍ଣ୍ଣ ମହାଭାରତର କାହାଣୀକି ନେଇ ଗୋଟେ ମୌଳିକ ରଚନା ସୃଷ୍ଟି କରିଛନ୍ତି, ଓଡ଼ିଆ ସାହିତ୍ୟର ଗୋଟେ କୋଣାର୍କ ସୃଷ୍ଟି କରିଛନ୍ତି।
ଯେ ଜ୍ୟୋତିଷ ଶାସ୍ତ୍ର ଏବଂ ସାରଳା ମହାଭାରତ ଆପଣଙ୍କର ଏକ ଅନବଦ୍ୟ କୃତି, ଆପଣ ଲେଖିଛନ୍ତି ଗବେଷଣାଧର୍ମୀ ପୁସ୍ତକ ସାରଳା ଦାସଙ୍କୁ ନେଇକି, ଜ୍ୟୋତିଷ ଶାସ୍ତ୍ରକୁ ନେଇକି। ଏକୁ କିପରି ଆପଣ ଦେଖୁଛନ୍ତି ସାରଳା ଦାସଙ୍କୁ ଏକ ଜ୍ୟୋତିଷ ଶାସ୍ତ୍ର ସମ୍ପର୍କରେ?
ସାରଳା ଦାସଙ୍କର ଜ୍ଞାନ ସମ୍ପର୍କରେ ତ ବହୁ ଆଲୋଚକ, ବହୁ ଗବେଷକ କରିଛନ୍ତି। କେବେ ଇଏ ଗୋଟେ ଅନାଲୋଚିତ ଦିଗ ଥିଲା ସାରଳା ମହାଭାରତ ଜ୍ୟୋତିଷ, ଯାହା ଉପରେ ମୁଁ ରିସର୍ଚ୍ଚ କରିଥିଲି। ଆପଣ ଦେଖିବେ ପ୍ରତ୍ୟେକ ଚରିତ୍ର ସାରଳା ମହାଭାରତରେ ଯେତେ ଗୁଡ଼ିଏ ଚରିତ୍ର ଅଛନ୍ତି, ସମସ୍ତଙ୍କର ପ୍ରାୟ ଅଧିକାଂଶ ଚରିତ୍ରଙ୍କର ରାଶି ନକ୍ଷତ୍ର ସାରଳା ଦାସ ତିଆରି କରିଛନ୍ତି। ସେ ମୂଳ ସଂସ୍କୃତ ଭାରତରୁ ନୁହଁ, ସେ ମନକୁ ମନ ତିଆରି କରିଛନ୍ତି। ଏବଂ ପ୍ରତି ଅନୁକୂଳରେ ଗଲାବେଳେ କେଉଁ ଶୁଭ ଶକୁନ, ବିବାହ ଲଗ୍ନ, ଜନ୍ମ ଉତ୍ସବ ସବୁଥିରେ ହିଁ ସେ ତିଥି, ବାର, ନକ୍ଷତ୍ର, ଗର୍ଭ କରଣର ପ୍ରୟୋଗ କରିଛନ୍ତି। ଏବଂ ସବୁଗୁଡ଼ିକ ମୁଁ ଗବେଷଣା କରି ଦେଖିଛି, ମୋ ପୁସ୍ତକରେ ମଧ୍ୟ ସେ ଉଲ୍ଲେଖିତ ଅଛି। ମୁଁ ପ୍ରମାଣ କରିଛି ଯେ ସବୁ ଯେତେ ଗୁଡ଼ିଏ ସେ ମାନେ ଚରିତ୍ରକୁ ନେଇକି ଜ୍ୟୋତିଷ ଶାସ୍ତ୍ରର ପ୍ରୟୋଗ କରିଛନ୍ତି, ସବୁଗୁଡ଼ିକ ସତ୍ୟ। ତେଣୁ ସାରଳା ଦାସ ଯେଉଁ ବାରମ୍ବାର କହିଛନ୍ତି ମୁଁ ମୂର୍ଖ, ମୁଁ ଅପଣ୍ଡିତ, ଜ୍ଞାନୀଙ୍କ ପାଖେ ବସିଲି ନାହିଁ, ଏଇଟା ମିଛ କଥା। ଜଣେ ସାହିତ୍ୟର ଗବେଷକ ହିସାବରେ ସେ ପ୍ରଭୂତ ଜ୍ଞାନର ଅଧିକାରୀ ଥିଲେ। ଜଣେ ଲେଖକ ହେଲେ ଯେ ସବୁ ଜ୍ଞାନକୁ ହାସଲ କରିବାକୁ ପଡ଼େ, ସାରଳା ଦାସ ସେଇଟା ଶିଖେଇଛନ୍ତି। ଖାଲି ଜ୍ୟୋତିଷ ଶାସ୍ତ୍ର ନୁହଁ, ବହୁ ଶାସ୍ତ୍ର, ବହୁ ଜ୍ଞାନର ଅଧିକାରୀ ସେ ଥିଲେ।
ଓଲିଉଡ଼ ପାଇଁ ଆପଣ ଯେତେବେଳେ ସଂଳାପ ଲେଖୁଛନ୍ତି, ଆପଣଙ୍କର କେତେ ଉଦ୍ବୁଦ୍ଧ କରିଛି ସାରଳା ଦାସଙ୍କ ନାଟକୀୟତା?
ଯାହା ଟିକେ ପୂର୍ବରୁ କହୁଥିଲି ଯେ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ଭଳି ନାଟକୀୟତା କୌଣସି ବିଶ୍ୱର କୌଣସି କବି ସେ କଥା କରିପାରିବେ ନାହିଁ। ଏଭଳି କୌଣସି ସବୁ ରସ ତା ଭିତରେ ପୂରିକି ଅଛି, ସବୁ ରସ, ପ୍ରତିଟି ସଂଳାପ, ପ୍ରତିଟି ଯେଉଁ ଯୁଦ୍ଧ ସମୟରେ ଯେଉଁ ବାର୍ତ୍ତାଳାପ, ଗୋଟେ ସାଧାରଣ ଚରିତ୍ର ହେଉ, ରାଜ ଚରିତ୍ର ହେଉ, ଯେଉଁଭଳି ବାର୍ତ୍ତାଳାପ ସାଧାରଣ ଭାଷାରେ କରିଛନ୍ତି, ସେ ମୋତେ ବହୁତ ଭାବରେ ପ୍ରଭାବିତ କରିଛି। କାରଣ ନାଟକରେ କେବଳ ନାଟକୀୟତା ନଥାଏ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହେଉଛି ତା ଦେହରେ କେବଳ ସାଧାରଣ ଲୋକ କଥନୀୟ ଭାଷାରେ କେମିତି ନାଟକୀୟତା ସୃଷ୍ଟି କରିହେବ ସେ କଥା ଶିଖେଇଛନ୍ତି ସାରଳା ଦାସ।
ସାରଳା ଦାସଙ୍କୁ ନେଇ ଆଗାମୀ ଭବିଷ୍ୟତ ଯେଉଁ ସମୃଦ୍ଧ ଓଡ଼ିଶା ଓଡ଼ିଆ ଭାଷାରେ ବ୍ୟବହାର କରିବେ ଏବଂ ଆମେ ମଧ୍ୟ ଯେଉଁମାନେ ସବୁ ଠିକ୍ଠାକ୍ ଓଡ଼ିଆ ଲେଖୁଛନ୍ତି, ଠିକ୍ ସଠିକ୍ ନିର୍ଭୁଲ ଓଡ଼ିଆ ଲେଖୁଛନ୍ତି, କଳାକାର, ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆମେ ସମ୍ମାନିତ କରିବୁ। ଆପଣଙ୍କର ବାର୍ତ୍ତା କ'ଣ ରହିବ ଓଲିଉଡ଼ ପାଇଁ ସାରଳା ଦାସଙ୍କୁ ନେଇକି?
ଇଏ ହେଉଛି ଯେ ଆମର ଏମ୍ବିସି ଟିଭିର ଏକ ଅଭିନବ ପ୍ରୟାସ।
ସ୍ୱାଗତ ଯୋଗ୍ୟ ପ୍ରୟାସ, କାରଣ ସାରଳା ଦାସ ଆଦିକବି, ଆଦିକବିଙ୍କୁ ଲୋକ ଭୁଲି ନାହାନ୍ତି, MBC TV ଭୁଲି ନାହିଁ, ଆମେ ମଧ୍ୟ ଭୁଲି ନାହୁଁ। ଏ ଭାଷା ଯେତେ ପର୍ଯ୍ୟନ୍ତ ବଞ୍ଚିଥିବ, ଏ କଳା, ସାହିତ୍ୟ, ସଂସ୍କୃତି ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ସାରଳା ଦାସ ଅବିସ୍ମରଣୀୟ ହେବେ, ପ୍ରାତସ୍ମରଣୀୟ ହେବେ। ଇଏ ଯେଉଁ ପ୍ରୟାସ, କଳାକାର, କବି, ବୁଦ୍ଧିଜୀବୀ, ସମାଜର ସବୁ ବର୍ଗର ଲୋକମାନଙ୍କୁ କୃତିତ୍ୱ ବିଚାରରେ ସମ୍ମାନିତ କରାଯିବାର ପ୍ରୟାସ ଏକ ଅଭିନୟ ପ୍ରୟାସ, ସ୍ୱାଗତ ପ୍ରୟାସ, ମୁଁ ସାଧୁବାଦ ଜଣାଉଛି।
ଜାନୁଆରୀ 11 ବିଶ୍ୱବ୍ୟାପୀ ଓଡ଼ିଆମାନେ ପଦଯାତ୍ରା କରିବେ ସାରଳା ଭାଷା ସାହିତ୍ୟକୁ ଅନାଲୋକିତ ଦିଗକୁ ଆଲୋକିତ କରିବା ପାଇଁ ଏବଂ ଜାନୁଆରୀ 12, 13, 14 ଭାଷାତାତ୍ତ୍ୱିକ ଗବେଷଣା ଧର୍ମୀ ଆଲୋଚନା ହେବ। ସେଥିରେ ଆପଣ ଯେଉଁମାନେ ଡେଲିଗେଟ୍ ଆସିବେ, international delegate, state delegate, national delegate ଏବଂ ଗେଷ୍ଟମାନେ, ଆପଣ ତାଙ୍କୁ କିପରି କ'ଣ କହି ବାର୍ତ୍ତା ଦେବେ?
ମୁଁ ସ୍ୱାଗତ କରିବି ଜଣେ ଓଡ଼ିଆ ହିସାବରେ, ଜଣେ ଓଡ଼ିଆ ଭାଷାକୁ, ସାହିତ୍ୟକୁ, କଳାକୁ ଭଲ ପାଉଥିବା ମଣିଷ ହିସାବରେ ମୁଁ ସମସ୍ତ ଗବେଷକମାନଙ୍କୁ, ଓଡ଼ିଶା, ଓଡ଼ିଶା ବାହାରୁ ଆସିଥିବା ସର୍ବଭାରତୀୟ ସ୍ତରରେ ଖ୍ୟାତି ଲାଭ କରିଥିବା ଯେଉଁ ପ୍ରଥିତଯଶା ପଣ୍ଡିତମାନଙ୍କୁ ମୁଁ ସ୍ୱାଗତ କରିବି ଏ ମାଟିକି। ଏ ମାଟିର କବି ସାରଳା ଦାସଙ୍କର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପବିତ୍ର କୃତିକୁ ମାନେ ଆଲୋଚନା କରିବାର ସମୟ ଆସିଛି। ମୁଁ ସମସ୍ତଙ୍କୁ ସ୍ୱାଗତ କରିବି।
ଧନ୍ୟବାଦ ଡକ୍ଟର ରଜନୀ ରଞ୍ଜନ ମହୋଦୟ, ଖ୍ୟାତନାମା ଗୀତିକାର, ସଂଳାପ ଲେଖକ ଏବଂ ଓଲିଉଡ଼ ଭାଷା ସାହିତ୍ୟକୁ ସମୃଦ୍ଧି କରିଥିବା ଡକ୍ଟର ରଜନୀ ରଞ୍ଜନଙ୍କୁ MBC ପକ୍ଷରୁ, ପୁରା MBC ପରିବାର ପକ୍ଷରୁ ଆପଣଙ୍କୁ ସ୍ୱାଗତ, ଧନ୍ୟବାଦ, ନମସ୍କାର।
ଜୟ ମା ଶାରଳା, ନମସ୍କାର।